ଫ୍ୟାନ୍ସି ପାଇଁ ଫିକ୍ସିଂ, ସୌକିନ ଗାଡ଼ିର ନମ୍ବର ପାଇଁ ସୌକିନ ଲୋକଙ୍କ କାରସାଦି। ମନପସନ୍ଦର ନମ୍ବରଟିଏ ପାଇବାକୁ ବଡ଼ବଡ଼ିଆଙ୍କ ଲବି। ଏମିତିରେ ଫ୍ୟାନ୍ସି ନମ୍ବର ପାଇଁ ଚାଲିଥିବା କିଣାବିକା ରୋକିବାକୁ ଅକ୍ସନ ଆରମ୍ଭ କରିଛନ୍ତି ସରକାର। ହେଲେ ଆଇନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଖୁଲ୍ଲମ ଖୁଲ୍ଲା ଚାଲିଛି ଲବି। ଆମ ଟିମ୍ ଏମିତି ଏକ ଖୁଲାସା କରିଛି ଯାହା ଆପଣଙ୍କୁ ତାଜୁବ କରିଦେବ। ଦେଖନ୍ତୁ କନକ ନ୍ୟୁଜ୍ର ଇନଭେଷ୍ଟିଗେଟିଭ ରିପୋର୍ଟ।
ରାଜଧାନୀ ରାସ୍ତାରେ ମାଳ ମାଳ ଗାଡ଼ି। ରାଜରାସ୍ତାରେ ଚାଲିଥିବା ଏହି ଦୌଡ଼ରେ ବି ଅଛି କ୍ଲାସ୍। କାରଣ କିଏ ବସିଛି ଛୋଟ ଗାଡ଼ିରେ ତ ପୁଣି କିଏ ଚଢୁଛି କୋଟିଏ ଟଙ୍କାର କାର୍। ତଥ୍ୟ କହୁଛି ଭୁବନେଶ୍ୱରରେ ସୌଖିନ ଗାଡ଼ିର ମାଲିକଙ୍କ ସଂଖ୍ୟା ବଢ଼ି ଚାଲିଛି। ହେଲେ ଏ ଗାଡ଼ିର ଚାହିଦା ଆହୁରି ବଢ଼ିଯାଉଛି ଯେତେବେଳେ ଗାଡ଼ି ମାଲିକ ପାଇଯାଉଛନ୍ତି ନିଜ ମନପସନ୍ଦର ରେଜିଷ୍ଟ୍ରେସନ ନମ୍ବର। ଫ୍ୟାନ୍ସି ନମ୍ବର ଯୋଗାଇ ଦେବାକୁ ପରିବହନ ବିଭାଗର ରହିଛି ବିଭିନ୍ନ ନିୟମ। ଏମିତି କିଛି ନମ୍ବର ପାଇବାକୁ ହେଲେ ଆପଣଙ୍କୁ ଟଙ୍କା ପୈଠ କରି ଅକ୍ସନ ରେସ୍ରେ ଭାଗ ନେବାକୁ ପଡ଼ିବ। ହେଲେ ଏହା ଯେମିତି ଲୋକ ଦେଖାଣିଆ ମାତ୍ର। ଏ ଅଭିଯୋଗ ପାଇବା ପରେ ଆମେ ପହଞ୍ଚିଥିଲୁ ଏକ ଆରଟିଓ ଅଫିସରେ। ପରିବହନ ବିଭାଗର ଜଣେ ବାବୁଙ୍କ ସହ କଥାବାର୍ତ୍ତା ବି ହୋଇଥିଲୁ।
ସେଟା ଯଦି ଅକ୍ସନ ହେଇଗଲା, ତାପରେ ଯୋଉ ନେତାମାନେ ନଉଥିଲେ, ମନ୍ତ୍ରୀମାନେ ନଉଥିଲେ, କେମିତି ପାଇବେ ନା ଚାନ୍ସ ନାହିଁ?
ସେଟା ଆରଟିଓ ସେଟା କଥା ନା। ଆଉ ନାହିଁ। କେବଳ ସରକାରୀ ଗାଡ଼ି ହେଲେ ଡାଇରେକ୍ଟ କମିଶନକୁ ଲେଖିବେ, ସେଟା ଅଫିସିଆଲି ଆଲର୍ଟ କରାହବ।
ସେ
ଆଉ ୱିଦାଉଟ୍ ଏନି ଫିସ୍ ଗଭର୍ଣ୍ଣମେଣ୍ଟ ଗାଡ଼ି ଆଲର୍ଟ କରାହବ, ପାୱାର ରଖିଛନ୍ତି ହାତରେ।
ଏବେ ବେଶୀ ବେଶୀ କିଏ ସବୁ ବେଶୀ ଇଣ୍ଟରେଷ୍ଟ କିଏ ଦିଅନ୍ତି ସବୁବେଳେ ଗାଡ଼ି ଫାଡ଼ି ପାଇଁ?
ବିଜନେସମ୍ୟାନ୍ ଥ୍ରୋ ପଲିଟିକାଲ ଲିଡର ଅଛନ୍ତି, ମେନ୍ ତ ପଇସା ବାଲା ଲୋକମାନେ ପ୍ରାଇଭେଟ ଗାଡ଼ି ଧରି ନେଇଛନ୍ତି, ମନ୍ତ୍ରୀ
ସବୁ ଯାକ ମନ୍ତ୍ରୀ ଦଉଛନ୍ତି। ଆପଣ ଡିପାର୍ଟମେଣ୍ଟ ନା କାହାକୁ ମନ୍ତ୍ରୀ ବେଶୀ ଇନଭେଷ୍ଟ?
ଏକ ନମ୍ବର ତ ସବୁ ସିଏମ୍ ଅଫିସର ଅଛି, ସବୁ ସିଏମ୍।
ସିଏମ୍ ଅଫିସ।
ଆଉ ବାହାର ଲୋକ କେହି ନେବେନି। ଗୋଟେ ଗୋଟେ ଏକ ନମ୍ବର ପାଇଁ ମନ୍ତ୍ରୀଙ୍କ ଅବସ୍ଥା ସାଙ୍ଘାତିକ ଯାଉଛି। ଚାରି ଜଣ ପାଞ୍ଚ ଜଣ ଆସିଗଲା ବେଳକୁ ମନ୍ତ୍ରୀ ତାଙ୍କ ଚେମ୍ବରରେ ଡାକିକି ଆରଟିଓ ଯାଇ ବସିକି କାହାକୁ ଦିଆଯିବ ଫାଇନାଲ କରାଯାଉଛି।
ହଁ, କୋଉ ମନ୍ତ୍ରୀ?
Transport minister.
Transport direct ଆସୁଛନ୍ତି? ନାଇଁ ମ।
ହଁ, ନହେଲେ ହବନି ନା, ତମେ ସେ ପାଞ୍ଚ ଜଣଙ୍କ ନାଁରେ ଲେଖିଦେଲେ
ଆଚ୍ଛା।
ଭାସ୍କର ରାଓ, ସେ କହିବ ନା ଏଇଟା ତ ଗଭର୍ଣ୍ଣମେଣ୍ଟ ଇଏ କରିବ, ଆଉ କଣ କରିବେ, କିଛି କରିପାରିବେ।
ହଁ, ସେ ପାଞ୍ଚ ଛଅ ଜଣ ନାଁ ଲେଖିଦେବେ, ତେଣୁ ଜଣଙ୍କୁ ଦିଆଯିବ।
22,
ଆଚ୍ଛା,
ଏଇଟା ହେଉଛି ସିଚୁଏସନ୍।
ସିଏମ୍ ଅଫିସର କିଏ କହିଲେ କଥା ତାଙ୍କ କଥା ରୁହେ?
ଆପଣ ଜାଣିଛନ୍ତି, ପାଣ୍ଡିଆନ ଯଦି କହିଲେ ତାହେଲେ ତ ଆଉ ଅଟୋମେଟିକାଲି ସିଏମ୍ ଆମ ମନ୍ତ୍ରୀ ଫନ୍ତ୍ରୀ ସମସ୍ତ।
ପାଣ୍ଡିଆନ ନିଜେ କଣ କହନ୍ତି?
ହଁ, ଚିଠି ଲେଖିକି ପଠାଉଛନ୍ତି ଅଫିସର, ଚିଠି ଅଛି, ଆରଟିଓ ପାଖରେ ଥିବ, 10ଟା ଚିଠି ଥିବ।
ନିଜେ କଣ?
କେତେବେଳେ ପରିବହନ ମନ୍ତ୍ରୀ ତ ପୁଣି କେତେବେଳେ ପାଣ୍ଡିଆନ। ଫ୍ୟାନ୍ସି ନମ୍ବର ପାଇଁ ଚାଲିଛି ଫିକ୍ସିଂ। ଆଉ ଏ ସରକାରୀ ବାବୁଙ୍କ ଚାଞ୍ଚଲ୍ୟକର ସତ କହୁଛି ସରକାରୀ ନିୟମ କାନୁନକୁ କିଭଳି ସରକାରୀ ବାବୁ ଓ ସରକାରଙ୍କ ମନ୍ତ୍ରୀମାନେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରୁ 27 ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।